ମିଳିଲା ଶ୍ରୀମନ୍ଦିର ପ୍ରଶାସନର ହଜିଥିବା ଫାଇଲ୍। ଏନେଇ ସୂଚନା ଦେଇଛନ୍ତି ଆଇନ ବିଭାଗର ସଚିବ। ଜେଟିଏର ଦୁଇଟି ଫାଇଲ୍ ପାଉନଥିଲା ରାଜ୍ୟ ଆଇନ ବିଭାଗ। ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଥିଲା। ହଜିଯାଇଥିବା ଫାଇଲ୍କୁ ଖୋଜି ବାହାର କରିବାକୁ ବିଭାଗର ସମସ୍ତ ସେକ୍ସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗକୁ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ମାମଲାରେ ଶୁଣାଣି ହେବାକୁ ଅଛି। ତା ପୂର୍ବରୁ ଏଭଳି ଫାଇଲ୍ ହଜିବା ନୂଆ ସମସ୍ୟା ସୃଷ୍ଟି କରିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋରଦାର ଦାବି ହୋଇଥିଲା। ଫାଇଲ୍ ମିଳିବା ପରେ ଆଶ୍ୱସ୍ତ ହୋଇଛି ଆଇନ ବିଭାଗ।
ଆଇନ ବିଭାଗର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସମ୍ବନ୍ଧୀୟ ଦୁଇ ଗୋଟି ପୁରୁଣା ଫାଇଲ୍ ଓ ନଥି କୌଣସି କାରଣବଶତଃ ମିଳିନଥିଲା। ତାହାକୁ ସନ୍ଧାନ କରିବା ପାଇଁ ସମସ୍ତ ଉପବିଭାଗକୁ ବିଭାଗୀୟ ଅଭ୍ୟନ୍ତରୀଣ ନିର୍ଦ୍ଦେଶ ଦିଆଯାଇଥିଲା। ନିକଟରେ ଗଣମାଧ୍ୟମରେ ଏହି ଦୁଇ ଗୋଟି ଫାଇଲ୍ ନ ମିଳିବା ଏବଂ ହଜିଯିବାର ଖବର ପ୍ରସାରିତ ହୋଇଥିଲା। ଏହି ପ୍ରସଙ୍ଗରେ ଏହା ସ୍ପଷ୍ଟ କରାଯାଉଛି ଯେ ବିଭାଗ ଭିତରୁ ଉଭୟ ଫାଇଲ୍ ମିଳିଯାଇଛି।